ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଧନ ବ୍ୟାଙ୍କରେ ରିକ୍ୱାରମେଣ୍ଟ ବାହାରିଛି, ଯେଉଁଟାକି ପଦବୀ ରହିଛି 2000ରୁ ଅଧିକ। ତ ଏକ୍ଜାମ୍ ନାହିଁ, ଓନ୍ଲି ଆପଣଙ୍କର ଡକ୍ୟୁମେଣ୍ଟ ଆଉ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦରମା 11,000ରୁ ଅଧିକ ରହିଛି ଫ୍ରେଣ୍ଡସ୍, ଆଉ ଆପଣଙ୍କର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନକରି, ଭିଡ଼ିଓକୁ ସ୍କିପ୍ ନକରି କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଫୁଲ୍ ପ୍ରୋସେସ୍ ପାଇଁ। ଚାଲନ୍ତୁ। Welcome friends, ଆପଣ ଏଇଠି ଦେଖିପାରୁଥିବେ, ଏଠି ପେଜ୍ଟି ଆପଣଙ୍କର ସାମ୍ନାରେ ଆସିଯାଇଛି। ଆପଣ ଏଠି ଚେକ୍ କରିପାରୁଥିବେ, ଭ୍ୟାକେନ୍ସି ରହିଛି 4000ରୁ ଉର୍ଦ୍ଧ୍ୱ। ଠିକ୍ ଅଛି, ଏଲିଜିବିଲିଟି ବି ଆପଣ ଏଠି ଚେକ୍ କରିପାରୁଥିବେ। ଆପଣ କୌଣସି ବି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଲିଜିବିଲିଟି ବି ଆପଣ ଏଠି ଚେକ୍ କରିପାରୁଥିବେ। କମ୍ପ୍ଲିଟଲି ମୁଁ ଆପଣଙ୍କୁ ଏଠି ଫ୍ରେଣ୍ଡସ୍ ଡିଟେଲ୍ସଟି ପ୍ରୋଭାଇଡ଼ କରିବି। ଦେଖନ୍ତୁ, ମଲ୍ଟିପଲ୍ ପୋଷ୍ଟ ରହିଛି। ଠିକ୍ ଅଛି, କୌଣସି ବି ବହୁତ ସାରା ପୋଷ୍ଟ ଅଛି। ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କୁ 18 ବର୍ଷର ହେଇଥିବା ଦରକାର, 18 ବର୍ଷ କିମ୍ବା ଉର୍ଦ୍ଧ୍ୱ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କୁ 10th, +2, graduation, ଆପଣ ଯାହା ବି ଫ୍ରେଣ୍ଡସ୍ କରିଥିବେ, ଆପଣ ଏଠି ଆବେଦନ କରିପାରିବେ। ପେ ସ୍କେଲ୍ ଦେଖନ୍ତୁ ରହିଛି ଆପଣଙ୍କର 20,000ରୁ 62,000 ଫ୍ରେଣ୍ଡସ୍ ପର୍ ମନ୍ଥ। ଠିକ୍ ଅଛି, ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ, ମାନେ ଆପଣ ଅଲ୍ ଓଭର୍ ଇଣ୍ଡିଆ କେଉଁଠି ବି ଆପଣ ପୋଷ୍ଟିଂ ପାଇପାରିବେ। ଠିକ୍ ଅଛି, ତ ଫୁଲ୍ ଟାଇମ୍ ଜବ୍ ଆପଣଙ୍କର ରହିବ, ପରମାନେଣ୍ଟ ରହିବ। ଫ୍ରେସର୍ ଆପଣ ଯଦି ବି ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଯେମିତି କହିଥିଲି, ଇଣ୍ଟରଭ୍ୟୁ ଆଉ ଡକ୍ୟୁମେଣ୍ଟ ଓନ୍ଲି ନେବେ, ଜେନେରାଲ, OBC, SC, ST। ଠିକ୍ ଅଛି, ଫ୍ରି ଆପ୍ଲିକେସନ୍ ଆବେଦନ ଆପଣଙ୍କର ରହିଛି। ଠିକ୍ ଅଛି, ତ କୌଣସି ବି ଚାର୍ଜ ଆପଣଙ୍କଠୁ ନିଆଯିବ ନାହିଁ। ଦେଖନ୍ତୁ, ଆପଣ କେମିତି ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟ ଏବେ ଅଲରେଡ଼ି ହେଇଗଲାଣି। ଜାନୁଆରୀ 3ରୁ ଆପଣଙ୍କର ହେଇନି ଷ୍ଟାର୍ଟ। ଠିକ୍ ଅଛି, ତ ଡିସେମ୍ବର 3ରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 25 ତାରିଖ, ଆଉ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ ସୁନ୍ ମେନସନ୍ କରାଯିବ। ତ ସେଥିପାଇଁ ଆପଣ ବିଲକୁଲ ୱରିଡ଼ ହେବେ ନାହିଁ। ମୁଁ ଆପଣଙ୍କୁ ଆଗକୁ ଯେବେ ବି ଅପଡ଼େଟ୍ ଆସିବ, ପୁଣି ଆପଣଙ୍କୁ ଜଣାଇ ଦିଆଯିବି। ଦେଖନ୍ତୁ, ଯେମିତିକି ସେମ୍ ଅପସନ୍ଟି ରହିଛି। ଆପଣ ଦେଖନ୍ତୁ, କିଛି କରିବାର ନାହିଁ, ଆପଣଙ୍କୁ ସେମ୍ ଆପଣଙ୍କୁ ଗୁଗଲ୍ ୟା ତ ଫୋନ୍ ୟା ଲ୍ୟାପଟପ୍ରେ ଯିବାର ଅଛି। ତ ଯାଇକି ଆପଣଙ୍କୁ ବନ୍ଧନ ବ୍ୟାଙ୍କର କ୍ୟାରିୟର୍ସରେ ଆପଣଙ୍କୁ ଯିବାର ଅଛି, ଯେମିତିକି ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ଦେବି। ଦେଖନ୍ତୁ, ଏଇଠି ଆପଣଙ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଅପସନ୍ଟି ଏଇଠି ଆସିଯିବ। ଦେଖନ୍ତୁ, ଆପଣଙ୍କୁ ପ୍ରୋସିଡ଼୍ କରିବାର ଅଛି ବନ୍ଧନ ବ୍ୟାଙ୍କ କ୍ୟାରିୟର୍ସ। ଦେଖନ୍ତୁ, ଏଇଠି କ୍ୟାରିୟର୍ସ ଓପନ୍ ହେଇଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ ଆସିଯାଇଛି ବନ୍ଧନ ବ୍ୟାଙ୍କର କ୍ୟାରିୟର ପୋର୍ଟାଲ୍। ତ ଏଇଟା କୌଣସି ବି ଫେକ୍ ଭିଡ଼ିଓ ନୁହେଁ। ଦେଖନ୍ତୁ, ଆପଣଙ୍କୁ ଏଠି ଜଏନ୍ ଅସ୍ରେ କ୍ଲିକ୍ କରିବାର ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଜଏନ୍ ଅସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଅପସନ୍ଟି ଆସିଯାଇଛି। ଆପଣଙ୍କୁ ଫର୍ମ ଫିଲ୍ କରିବାର ଥାଏ। ତିନୋଟି ଷ୍ଟେପ୍ରେ ଦିଆଯାଇଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଏଇଠି ଚାହିଁଲେ ଦେଖିପାରିବେ କି ଆପଣଙ୍କୁ କେଉଁ ଲୋକେସନ୍ ପାଇଁ ଦରକାର, ତ ସେଠି ଆପଣ ଚୁଜ୍ କରେଇ ନେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ ଯଦି ଏଇଠି କ୍ଲିକ୍ କରିକି ତଳେ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖନ୍ତୁ, ଏଇଠି ଆପଣ କେଉଁ ଜବ୍ ପାଇଁ ଆପଣ ଯେଉଁ ଏଲିଜିବଲ୍ ଅଛନ୍ତି, ମାନେ ଗ୍ରାଜୁଏସନ୍ କରିଛନ୍ତି, ଆପଣଙ୍କୁ ଯେଉଁଟା ବି ଲାଗୁଛି ଠିକ୍ ଆପଣ କରିପାରିବେ, ଦେନ୍ ଆପଣ ଆବେଦନ କରନ୍ତୁ। ଏଠି ଆପଣ ଫ୍ରେଣ୍ଡସ୍ ଲୋକେସନ୍ ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଠି କୌଣସି ବି ଲୋକେସନ୍ ଦେଇପାରିଲେ, ମୁଁ ଯେମିତି ଗୋଟେ ଆପଣଙ୍କୁ ଡେମୋରେ ଦେଖାଇ ଦେଉଛି ଦିଲ୍ଲୀର ଲୋକେସନ୍। ଯଦି ଆପଣ ଦିଲ୍ଲୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯେଉଁ ଲୋକେସନ୍ ସୁଇଟେବଲ୍, ଆପଣ ମେଲ୍, ଫିମେଲ୍, ଠିକ୍ ଅଛି, ଯାହା ବି ଆପଣଙ୍କୁ ଏଠି କମ୍ପ୍ଲିଟଲି ଆପଣଙ୍କର ଡିଟେଲ୍ସଟି ଫ୍ରେଣ୍ଡସ୍ ଫିଲ୍ କରିବାର ଅଛି। ହାଏଷ୍ଟ କ୍ୱାଲିଫିକେସନ୍, ଆପଣଙ୍କର ପାସିଂ ଇୟର୍ ଆପଣ ଏଠି ଦେଖିପାରୁଥିବେ କମ୍ପ୍ଲିଟ୍ ଫ୍ରେଣ୍ଡସ୍। ଆପଣଙ୍କ ଏଠି MBA, BA, ଆପଣ ଯାହା ବି କରିଥିବେ, MA ଯାହା ବି କରିଥିବେ, ଫ୍ରେସର୍ ୟା ଏକ୍ସପିରିଏନ୍ସ, ଠିକ୍ ଅଛି ଫ୍ରେଣ୍ଡ, ଆପଣ ଯାହା ବି କରିଥିବେ ଏଠି ଫିଲ୍ କରିନେବେ, ଦେନ୍ କଣ୍ଟିନ୍ୟୁ କରିନେବେ। ଠିକ୍ ଅଛି, ଆପଣ ଯେଉଁ ବି କାଟେଗୋରୀ, ଯେଉଁ ବି ଆପଣ MA, MCA, ଯେଉଁ ବି ଯାହା ବି ଆପଣ କରିଥିବେ, ୟା ତ BA ଯାହା ବି କରିଥିବେ, କ୍ଲିକ୍ କରିନେଲା ପରେ ସେକେଣ୍ଡ ଅପସନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଆସିଯିବ। ଆପଣ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଆସିଗଲା। ତ ଆପଣଙ୍କୁ ଥର୍ଡ଼ ଅପସନ୍ରେ କ'ଣ କରିବାର ପଡ଼ିବ ନା, ଆପଣଙ୍କର ମେଲ୍ ID, number ଏଇଟା ସବୁ ଦେବାକୁ ପଡ଼ିବ। ତ HR department କ'ଣ କରିବ ନା ଫ୍ରେଣ୍ଡ, ଆପଣଙ୍କୁ କିଛି ଟାଇମ୍ ମଧ୍ୟରେ ଆପଣଙ୍କର ରିଭ୍ୟୁ କରାଯିବ। ଆପଣଙ୍କର ଡିଟେଲ୍ସଟି ରିଭ୍ୟୁ କରାଗଲା ପରେ ଫ୍ରେଣ୍ଡସ୍, HR department ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଚାହିଁଲେ ଆପଣ ଏବେ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣ ବି ନିଜେ ଚାହିଁବେ, ତ ଏ ଜବ୍ଟି ଆପଣ ମିଳିପାରିବ। ତ ଆପଣ ନିଜ ନିଜ ଲୋକେସନ୍ରେ ଯାଇକି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେଉଁଠି କେଉଁଠି ଅପସନ୍ଟି ରହିଛି ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଯଦି ହୁଏତ ଆପଣଙ୍କ ସହରରେ ବି ଆଭେଲେବଲ୍ ଥାଇପାରେ ଭ୍ୟାକେନ୍ସି, ତ ଫ୍ରେଣ୍ଡସ୍, ଆପଣ ଆବେଦନ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, କମ୍ପ୍ଲିଟଲି ପ୍ରୋସେସଟି ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much, friends. Have a great day.